ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ନେଇ ଆସିଛି, ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ। ଆଶା କରୁଛି ଆମର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ। ତେଣୁ ହୃଦୟର ସହିତ ଗୋଟେ ଲାଇକ୍ କରିଦିଅନ୍ତୁ, ତତ୍ସହିତ ଯେମିତି ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ପିଲାମାନେ, ପୃଷ୍ଠାଟିକୁ ଦେଖି ଜାଣିପାରୁଥିବେ ଆଜି ଆମେ ଗଣିତ ପଢ଼ିବା, ସପ୍ତମ ଶ୍ରେଣୀ ଗଣିତ। ଠିକ୍ ଅଛି, ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା ସମ୍ପର୍କରେ ତୁମେ ପଞ୍ଚମରୁ ଧାରଣା ପାଇ ଆସିଛ। ତ ତୁମର ଏଇ ପରିମେୟ ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ ପିଲାମାନେ? ଦୁଇ ଭାଗରେ। ଗୋଟେ ହେଲା ଧନାତ୍ମକ ପରିମେୟ ସଂଖ୍ୟା, ଆଉ ଗୋଟେ ହେଲା ଋଣାତ୍ମକ ପରିମେୟ ସଂଖ୍ୟା। କିଏ ଜାଣିପାରିଲନି ରେ? ଜାଣିପାରିଲ ତ? କେତେ ପ୍ରକାରର? ଗୋଟିଏ ହେଲା ତୁମର ଧନାତ୍ମକ, ଆଉ ଗୋଟିଏ ହେଲା ଋଣାତ୍ମକ। ତ ଏକ୍ଜାମ୍ପଲ୍ ନେବା, କେଉଁଟା ଧନାତ୍ମକ ପରିମେୟ ସଂଖ୍ୟା, କେଉଁଟା ଋଣାତ୍ମକ ପରିମେୟ ସଂଖ୍ୟା, ନାଇକିରେ? ଦେଖ, 27 ବିଭକ୍ତ 8, ଏଟା ହେଉଛି ତୁମର ଧନାତ୍ମକ ପରିମେୟ ସଂଖ୍ୟା। ଧନାତ୍ମକ ମାନେ ଯୁକ୍ତ ଚିହ୍ନ ଥିବ ବା ବିୟୋଗ ଚିହ୍ନ ଯେଉଁଟାରେ ନଥିବ, ତାହା ହେଲା ତୁମର ଧନାତ୍ମକ ପରିମେୟ ସଂଖ୍ୟା। 7/8, 5/4, ଏଗୁଡ଼ିକ ହେଉଛି ତୁମର ଧନାତ୍ମକ ପରିମେୟ ସଂଖ୍ୟା। ଆଉ ଋଣାତ୍ମକ ପରିମେୟ ସଂଖ୍ୟା -6/7 ଆଉ -4/3, -2/9, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା। ତ ଏଇଭଳିଆ ଦେଖିବା ପିଲାମାନେ, ଆପଣଙ୍କୁ ଗୋଟେ ଫର୍ମୁଲା କହିଥିଲି, ମନେ ପଡ଼ୁଛି? ମାଇନସ୍ ସହିତ ମାଇନସ୍କୁ ଗୁଣନ କଲେ ପ୍ଲସ୍ ହେବ, ପ୍ଲସ୍ ସହିତ ପ୍ଲସ୍କୁ ଗୁଣନ କଲେ ପ୍ଲସ୍ ହେବ। ଆଉ ଗୋଟେ କ'ଣ? ମାଇନସ୍ ସହିତ ଯଦି ପ୍ଲସ୍କୁ ବା ପ୍ଲସ୍ ସହିତ ଯଦି ମାଇନସ୍କୁ ଗୁଣନ କରିବା, ତାହେଲେ କ'ଣ ବାହାରିବ? ମାଇନସ୍ରେ ବାହାରିବ। ତ ଏଇଟା ହେଉଛି ପିଲାମାନେ ଗଣିତର ମୂଳ ସୂତ୍ର। ୟାକୁ ଯଦି ମନେ ନ ରଖିବ, ତାହେଲେ ଗଣିତ କରିବାରେ ଅସୁବିଧା ହେବ। ତ ଆକୁ ନିଶ୍ଚିନ୍ତ ଭାବେ ଲେଖିନିଅ ଏବଂ ଯେଉଁ ପିଲାମାନଙ୍କର ଏଇ ଫର୍ମୁଲାଟି ମନେ ଅଛି, କମେଣ୍ଟସରେ ଜଣାଇ ଦିଅ। ତ ଦେଖ ପିଲାମାନେ, -4 -9, ତ ଏଇଟା ଧନାତ୍ମକ ପରିମେୟ ସଂଖ୍ୟା ନା ଋଣାତ୍ମକ ପରିମେୟ ସଂଖ୍ୟା ପିଲାମାନେ? ତ ତୁମର ମାଇନସ୍ ମାଇନସ୍ କଟିଯିବ, ତ ଏଇଟା ତୁମର ହେଉଛି ଧନାତ୍ମକ। ଏଇଭଳିଆ ଯଦି ଦୁଇଟା ମାଇନସ୍ ଚିହ୍ନ ଥିବ, ତାହେଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍, ଧନାତ୍ମକ ପରିମେୟ ସଂଖ୍ୟା। ତ ପିଲାମାନେ ଜାଣିଲ। ବର୍ତ୍ତମାନ ଆମେ ଜାଣିବା ପରିମେୟ ସଂଖ୍ୟାକୁ କେମିତି ଆମେ ସଂଖ୍ୟା ରେଖାରେ ପ୍ରକାଶ କରିବା ଏବଂ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ କିପରି ନିର୍ଣ୍ଣୟ କରିବା, ତା ଉପରେ ଆଲୋଚନା କରିବା। ତ ତୁମେ ଯୋଗାତ୍ମକ ଭେଦ, ଗୁଣନାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ଏକଥା ତ ତୁମେ ପୂର୍ବରୁ ଜାଣିଛ, ତେଣୁ ବିଶେଷ କିଛି ମୁଁ କହୁ ନାହିଁ। ତ ଧନାତ୍ମକ ଋଣାତ୍ମକ ପିଲାମାନେ ଜାଣିଗଲ। ବର୍ତ୍ତମାନ ଜାଣିବା ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ତ ତା ପାଇଁ ଦୁଇଟା ଉପାୟ ରହିଛି। ଗୋଟେ ତୁମେ ଲଘିଷ୍ଠ କରି କରି ଯିବ। ଦେଖିବା ଚାଲ। ଦିଆହେଇଛି 45 ଆଉ 60ର ପ୍ରାମାଣିକ ରୂପରେ ପ୍ରକାଶ କର ବା ପ୍ରାମାଣିକ ରୂପ କାଢ଼। ତ ଏକ୍ଜାମ୍ପଲ୍ ଦେଉଛି ପିଲାମାନେ, ଦେଖ, ମୌଳିକ ସଂଖ୍ୟା ନେଇକି ନେଇକି କରି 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 ଏଇଟା ଯାଇଛି, 3 ହରଣ କରିଛି। ତ ସବୁଠାରୁ ସହଜ ଉପାୟ ହେଉଛି ପିଲାମାନେ, ଆଚ୍ଛା କହିଲ, ଲବ କେଉଁଟା ହର କେଉଁଟାରେ? 45 ବିଭକ୍ତ 60, ଧରାଯାଉ -9, 45 ବିଭକ୍ତ 60, ଲବ କିଏ ହର କିଏ? ଲବ ହେଉଛି 45, ହର ହେଉଛି 60। ତ ଏଇ କ୍ଷେତ୍ରରେ କ'ଣ କରିବ? ଯଦି ପ୍ରାମାଣିକ ରୂପ ନିର୍ଣ୍ଣୟ କରିତେ କହିଥିବ, ତାହେଲେ କ'ଣ କରିବ? ଲବ ଓ ହରର ଗସାଗୁ ନିର୍ଣ୍ଣୟ କରିବ। ଜାଣିପାରିଲ? ଦେଖ, ପ୍ରଥମ ସୋପାନରେ କ'ଣ କରାଗଲା? ଲବ 45, ହର 60, ତାର ଗସାଗୁ ନିର୍ଣ୍ଣୟ କରାଗଲା, ଚିହ୍ନ ଯାହା ଥାଉ। ତ ଗସାଗୁ ତୁମର ବାହାରିଲା 15। ଯଦି ଗସାଗୁ ଲସାଗୁ କାଢ଼ି ନ ଜାଣିଥିବ, ତାହେଲେ କେମିତି କରିବ ପିଲାମାନେ? ତ ଗସାଗୁ ଲସାଗୁର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ ନିଶ୍ଚିନ୍ତ ଦେଖିଦିଅନ୍ତୁ, ଯାହାଦ୍ୱାରା ସହଜରୁ ସହଜ ଉପାୟରେ ଆପଣ ଗସାଗୁ ଓ ଲସାଗୁ ନିର୍ଣ୍ଣୟ କରିପାରିବେ। ତ କ'ଣ କରିବା ଆମେ ଦେଖିବା ଚାଲ। 45 ଆଉ 60ର ଗୋସାଗୁ ବାହାରିଲା 15। ତାହେଲେ ବର୍ତ୍ତମାନ ପ୍ରଶ୍ନ ଥିଲା -45 ବିଭକ୍ତ 60। ତ ପ୍ରଥମ ଷ୍ଟେପ୍ରେ ବା ପ୍ରଥମ ସୋପାନରେ ଆମେ ଗୋସାଗୁ ନିର୍ଣ୍ଣୟ କଲେ ଲବ ଓ ହରର। ପରବର୍ତ୍ତୀରେ କ'ଣ କରିବା? ଉଭୟ ଲବ ଓ ହରକୁ ଗୋସାଗୁ ଦ୍ୱାରା ହରଣ କରିବା ବା ଭାଗ କରିବା। ଲବ ଅଛି -45, ହରଣ ଅଛି 15। 60 ହରଣ 15, ତୁମର 15 ଚଉ 60, 15 ତିରି 45। ତ ଏଠି ମାଇନାସ୍ ଅଛି କିନ୍ତୁ 15ଟା ପ୍ଲସ୍ ଅଛି। ତ -45 କରିବା ପାଇଁ ହେଲେ ଏଠି ତୁମକୁ -3 ବସେଇତେ ପଡ଼ିବ। ତ ଏଇଟା କେଉଁ ଫର୍ମୁଲା କାମ ଦେଉଛି ପିଲାମାନେ? Plus minus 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 plus minus, ସେଇ ସୂତ୍ରଟା ହିଁ ଏଇଠି କାମ ଦେଉଅଛି। ତ ଏଇଭଳିଆ ତୁମେ ପ୍ରାୟତଃ ପ୍ରାମାଣିକ ରୂପରେ ପ୍ରକାଶ କରିପାରିବ ପିଲାମାନେ। ତାପରେ ଦେଖ କେମିତି କରିବ। 48 ଦେଇଛି ଆଉ 36 ଦେଇଛି, -36। ତ 48 36ର ଗସାଗୁ ତୁମର ବାହାରିବ 12। 12 ବାହାରିଲା ମାନେ 48କୁ 12ର ହରଣ କରିବ ବାଇ 36କୁ, -36କୁ 12ର ହରଣ କରିବ। 12 ଚଉ 48 ବାଇ 12 ତିରି 36, 4 ବିଭକ୍ତ 3 ହେଲା ତୁମର ଉତ୍ତର। 4 ବିଭକ୍ତ -3 ପିଲାମାନେ, ଠିକ୍ ଅଛି। ଏଇଠି ମାଇନାସଟା ଅଛି, ତ ତେଣୁ 4 ବିଭକ୍ତ -3 ହେଉଛି ଉତ୍ତର। ତ ତୁମର ମନେ ରଖିବ, ଯେତେବେଳେ ପ୍ରାମାଣିକ ରୂପ କହିଥିବ ନା ପିଲାମାନେ, ତୁମର ତଳ ସଂଖ୍ୟାଟାରେ ମାଇନାସ୍ ରୁହେ ନାହିଁ। ତାହେଲେ ତଳ ସଂଖ୍ୟାରେ ମାଇନାସ୍ ରୁହେ ନାହିଁ ମାନେ ତାହେଲେ ଗୋସାଗୁ ତ ତୁମର 12 ବାହାରିଥିଲା। ତାହେଲେ ଯଦି ତଳ ସଂଖ୍ୟାଟାରେ ତୁମର ଏଠି ମାଇନାସ୍ ଅଛି କିନ୍ତୁ ଉତ୍ତରରେ ବା ପ୍ରାମାଣିକ ରୂପରେ ତୁମର ମାଇନାସ୍ ରହିବ ନାହିଁ, ତାହେଲେ ଆମେ କ'ଣ କରିବା? -12 ହରଣ କରିବା। ତଳେ -12 ହରଣ କଲେ ମାନେ ଉପରେ ବି -12 ହରଣ କଲେ, ତାହେଲେ ଉପରଟା -4 ହେଇଗଲା, ଏଇଟା +3 ହେଇଗଲା। ତାହେଲେ -4 ବିଭକ୍ତ 3 ହେଉଛି ଠିକ୍ ଉତ୍ତର। ଦେଖ ପିଲାମାନେ, ତୁମେ ତ ଜାଣିଛ 48 36ର ଗୋସାଗୁ ବାହାରିଲା 12, 12 ନେବା କଥା, କିନ୍ତୁ -12 କ'ଣ ପାଇଁ ନେଲା ଜାଣିଛ ଯେ? ତଳଟାରେ ତୁମର ଯଦି -12 ନ କରିଥାନ୍ତା ତାହେଲେ +3 ଉତ୍ତର ବାହାରିଥାନ୍ତା କି ପିଲାମାନେ? ନାଇଁ ନା। ତ ସେଥିପାଇଁ ତୁମର -12 ନିଆଗଲା। ସବୁବେଳେ ହରର କାମ ଗୁଡ଼ିକ ନିଶ୍ଚିନ୍ତ ଭାବେ ଦେଖୁଥିବ। ତ ପିଲାମାନେ ପ୍ରାୟତଃ ପ୍ରାମାଣିକ ରୂପ ବୁଝିସାରିଥିବ। ବର୍ତ୍ତମାନ ଜାଣିବା ସଂଖ୍ୟା ରେଖାରେ କେମିତି ସଂଖ୍ୟା ଗୁଡ଼ିକ ସ୍ଥାପନ କରିବା। ତ ତୁମେ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମିଶ୍ର ଭଗ୍ନ ସଂଖ୍ୟା ସମ୍ପର୍କରେ ପ୍ରାୟତଃ ପରିଚିତ ଥିବ। ଆଚ୍ଛା ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟ ଦିଆହେଇଛି ତୁମର 5.1, 1 ନମ୍ବର ଦିଆହେଇଛି। କେଉଁ ପିଲାମାନେ କରିପାରିବନି ରେ? ଆରାମରେ କରିପାରିବ। ଦେଖ ତ 1 ନମ୍ବର ତ ତୁମେ ଆରାମରେ କରିଦେବ। ତୁମର ଧନାତ୍ମକ ଋଣାତ୍ମକ ପରିମେୟ ସଂଖ୍ୟା ସମ୍ପର୍କରେ ମୁଁ ଆଲୋଚନା କରିସାରିଛି, ଆରାମରେ କରିଦେବ। ଏଇଟା ପିଲାମାନେ -25 ବିଭକ୍ତ -6, ତ ଏଇଟା ଧନାତ୍ମକ ପରିମେୟ ନା ଋଣାତ୍ମକ ପରିମେୟ କମେଣ୍ଟସରେ ଜଣା ପିଲାମାନେ ଶୀଘ୍ର। ଆର କଥା ତୁମେ ଖାତାରେ କରିବ, ବର୍ତ୍ତମାନ ଏଇଟା କମେଣ୍ଟ ସେକ୍ସନରେ ଜଣାଅ। ଆଚ୍ଛା ଚାଲ 2 ନମ୍ବର ଯିବା। 2 ନମ୍ବର ପ୍ରାମାଣିକ ରୂପରେ ପ୍ରକାଶ କରିବା। ତ ମୁଁ କୋ ନମ୍ବରଟା କରିଦେଉଛି ପିଲାମାନେ, ଆରଗା ତୁମେ ନିହାତି ଭାବରେ କରିପାରିବ। କୋ ନମ୍ବର କହିଛି -22 ଆଉ 55। କ'ଣ ଦେଇଛି? -22 ଆଉ 55। ତ 22 ଆଉ 55ର କ'ଣ କାଢ଼ିବା ପିଲାମାନେ? ଗୋସାଗୁ କାଢ଼ିବା। 11 ଦୁଣେ 22, 11 ପଞ୍ଚା 55। ତ 11 ବାହାରିଛି ପିଲାମାନେ ଗୋସାଗୁ। ତ 11 ଯେହେତୁ ବାହାରିଛି ଆମେ କ'ଣ କରିବା? ଉଭୟ ଲବ ଓ ହରକୁ 11 ଦ୍ୱାରା ହରଣ କରିବା। ତାହେଲେ ସେମିତି କରିବା। ଆଉ -22 ହରଣ 11, ଏଇଟା ସେକେଣ୍ଡ ଷ୍ଟେପ୍ ପିଲାମାନେ। 55 ହରଣ 11, ତ ତୁମର କ'ଣ ହେବ? 11 ପଞ୍ଚା 55, 11 ଦୁଣା 22। ତ ଏଠି ଯେହେତୁ ମାଇନାସ୍ ଅଛି, ତ ଏଠି ମାଇନାସ୍ କରିବା ପାଇଁ ହେଲେ ତୁମକୁ ଏଠି ମାଇନାସ୍ ଚକ୍ କରିତେ ହେବ। ମାଇନାସ୍ ଲେଖିଦେଲି, ଏଇ ତ ଉତ୍ତର ହେଇଗଲା -2 ବିଭକ୍ତ 5। ପିଲାମାନେ କରିପାରିବ ନା ନାହିଁ? ତାପରେ ଦେଖ ଓ ନମ୍ବରଟା ମୁଁ ଥରେ କରିକି ଦେଖେଇ ଦେଉଛି ପିଲାମାନେ। ହେଲା -27 ଦିଆହେଇଛି ବିଭକ୍ତ -15 ଦିଆହେଇଛି।
ତ ୟାକୁ କେମିତି ସମାଧାନ କରିବ? ତ ଆମକୁ 27 ଆଉ 15ର ଗୋସାଗୁ କାଢ଼ିବାକୁ ହେବ। ତ କାଢ଼ିବା ଆଗରେ 27 ଆଉ 15, 3 ନୂଆ 27, 3 ପଞ୍ଚା 15। ତ ଆଉ ପିଲାମାନେ ତୁମର କଟିବ କି? କଟିବନି। କେଉଁ ସଂଖ୍ୟା ଦ୍ୱାରା 9 ଆଉ 5 କଟିବ କହିଲ ପିଲାମାନେ? କଟିବନି। ତ ତୁମର ଗୋସାଗୁ ବାହାରିଲା 3। ତ 3କୁ କ'ଣ କରିବା? 27 ଆଉ 15 ସହିତ ହରଣ କରିବା, ମାଇନସ୍ 27 ମାଇନସ୍ 15। ତ ମନେ ରଖ, ଏଇଠି ତୁମକୁ କ'ଣ କହିଛି ପିଲାମାନେ? ମୁଁ କହିଥିଲି ଯେ ହରଟା ପ୍ରାମାଣିକ ରୂପରେ ଯୁକ୍ତାତ୍ମକ ବାହାରିବ। ତ ଏଠି ତୁମର ଯେହେତୁ ମାଇନସ୍ ଦେଇଛି, ତ ଏଠି ତୁମକୁ ମାଇନସ୍ 3 ହରଣ କରିବା ପାଇଁ ହେବ। ଦେଲେ ତୁମର ତଳଟା 3 ପଞ୍ଚା 15 ହେଲା, ଉପରଟା ସେଇ ମାଇନସ୍ 3 କେତେ ହେବ? 3 ନୂଆ 27। ତ ପିଲାମାନେ ବୁଝିପାରିଲ ତ କେମିତି ଅଙ୍କ ଗୁଡ଼ିକ ସମାଧାନ କରିବ? ତ ଏଇଭଳିଆ 2 ନମ୍ବର ସମସ୍ତ ଅଙ୍କ କରିବ। ଡିସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଥିବ, ସେଇ ନମ୍ବରରେ ପଠାଇବ। ଆପଣ କେତେ ଠିକ୍ କରିଥିବେ, କେତେ ଭୁଲ କରିଥିବେ ଜାଣିବାକୁ ପାଇବେ। ତାପରେ କହୁଛି ପିଲାମାନେ, ମାଇନସ୍ 55 ବିଭକ୍ତ ମାଇନସ୍ 27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକ ଲେଖ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରଥମେ ଲେଖିବ ସୋପାନ 1। କେମିତି ଲେଖିବ ଦେଖ। ଉଭୟ ଲବ ଓ ହର ମାନେ ମାଇନସ୍ ଡାଇରେକ୍ଟ ସଂଖ୍ୟା ଲେଖିଦେବ ପିଲାମାନେ, ଚିହ୍ନ ଥାଉ ନା। 55 ଓ 27ର ଗୋସାଗୁ ନିର୍ଣ୍ଣୟ କରିବା। ଏଠି ଲେଖିଦେଲ 55 ଓ 27ର ଗୋସାଗୁ ନିର୍ଣ୍ଣୟ କରିବା। ତାପରେ ଏଠି ସାଇଡ଼ରେ 55 ଆଉ 27ର ଗୋସାଗୁ ନିର୍ଣ୍ଣୟ କରି ଦେଖେଇଦେଲ। ସୋପାନ 1 ଗଲା। ତ ସୋପାନ 2ରେ କ'ଣ କରିବା ପିଲାମାନେ? ଆଇଡ଼ିଆ ଆପଣଙ୍କୁ ଦିଆହେଉଛି, କରିବେ ଆପଣ। ସୋପାନ 2ରେ ଲେଖିବେ ନିର୍ଣ୍ଣୟ ଗୋସାଗୁ ଦ୍ୱାରା ଉଭୟ ଲବ ଓ ହରକୁ ଭାଗ କରିବା। ତାପରେ ଏଠି ଭାଗ କରି ଦେଖେଇଦେଲେ। ଥାର୍ଡ଼ ସୋପାନ ଲେଖିଦେବେ ଯେ ୟାର ପ୍ରାମାଣିକ ରୂପ ଏଇଟା। ଏଇ ତ ପିଲାମାନେ, ତିନିଟା ସୋପାନରେ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିପାରିବା। ତ ନିଶ୍ଚିନ୍ତ ଭାବେ ବୁଝିପାରିଥିବ ପିଲାମାନେ, ଅସୁବିଧା କିଛି ହେବ ନାହିଁ ରେ। ବର୍ତ୍ତମାନ ଚାଲ ଯିବା 4 ନମ୍ବର, ସଂଖ୍ୟା ରେଖାରେ ସ୍ଥାପନ କରିବା। ତ ଏଇଟା ହେଉଛି ମୂଳ ପାଠ। 2 ବିଭକ୍ତ 3। ଦେଖ ପିଲାମାନେ, 2 ବିଭକ୍ତ 3 ମାନେ ପୁରା 3 ନାହିଁ। ଯଦି ତୁମର ପୁରା 3 ହେଇଥାନ୍ତା, 3 ବିଭକ୍ତ 3 ମାନେ 100 ସମାନ ହେଇଥାନ୍ତା। ତ ନିହାତି ଭାବରେ 2 ବିଭକ୍ତ 3ଟା ହେଉଛି 1 ଠାରୁ ସାନ ଆଉ 0 ଠାରୁ ବଡ଼, ଧନାତ୍ମକ ଅଛି। ତାହେଲେ 2 ବିଭକ୍ତ 3ଟା କାହା କାହା ଭିତରେ ରହିବ? 0 ଓ 1 ଭିତରେ ରହିବ। ତାହେଲେ ଆମେ ସଂଖ୍ୟା ରେଖା ଟାଣିଦେଲେ 0, 1, 2, ଏପଟେ ତୁମର ରହିଲା -1, -2। ତ ତୁମର ପ୍ରଶ୍ନ ଥିଲା କେତେ? 2 ବିଭକ୍ତ 3। ଆଚ୍ଛା, 2 ବିଭକ୍ତ 3କୁ କହୁଛି ସଂଖ୍ୟା ରେଖାରେ ସ୍ଥାପନ କର। ତ ପ୍ରଥମେ ଆମେ ନିର୍ଣ୍ଣୟ କଲେ ଯେ 2 ବିଭକ୍ତ 3 କାହା କାହା ମଧ୍ୟରେ ରହିବ? 0 ଆଉ 1 ମଧ୍ୟରେ ରହିବ। ଆଚ୍ଛା, ଠିକ୍ ଅଛି, ରହୁ। ତ ଲବ କେତେ ଦେଇଛି ପିଲାମାନେ? 2 ଦେଇଛି, ହର ଦେଇଛି 3। 2 ବିଭକ୍ତ 3 ମାନେ ପିଲାମାନେ 3 ଭାଗରୁ 2 ଭାଗ। ତାହେଲେ ଏଇ ଯେଉଁ 0 ଆଉ 1 ଭିତରେ ଯେଉଁ ଭାଗଟା ଅଛି, ତାକୁ ଆମକୁ 3 ଭାଗ କରିବାକୁ ହେବ ଏବଂ 2 ଭାଗ ନେବା। ଦେଖ ପିଲାମାନେ, ତିନିଟା ଭାଗ ହେଇଗଲା, 1, 2, ତିନିଟା ଭାଗ ହେଇଗଲା। ତିନିଟା ଭାଗରୁ ଆମେ ଦୁଇଟା ଭାଗ ନେବା। ଗୋଟେ ଭାଗ ନେଲେ, ଦୁଇଟା ଭାଗ ନେଲେ, ତାହେଲେ ଏଇଟା ହେଉଛି ତୁମର 2 ବିଭକ୍ତ 3, ଏଇ ଘରଟା ଗାରଟା। ତ ପିଲାମାନେ ନିଶ୍ଚିନ୍ତ ଭାବେ ବୁଝିପାରୁଥିବ ସଂଖ୍ୟା ରେଖାରେ କେମିତି ସ୍ଥାପନ କରିବା। ଯଦି -2 ବିଭକ୍ତ ଥାନ୍ତା, ତାହେଲେ 0 ଆଉ -1 ଭିତରେ ରହିଥାନ୍ତା, ହଁ ନା ନାହିଁ ପିଲାମାନେ? ତ ସେମିତି ତାକୁ 3 ଭାଗ କରିଥାନ୍ତ, 2 ଭାଗ ନେଇଥାନ୍ତ। ବୁଝି ହେଉଛି ନା? ତାପରେ ଦେଖ ପିଲାମାନେ, ଆଚ୍ଛା, ଏଇଟା ତ କରିପାରିବ ଆରାମରେ। ଦେଖ, ଗୋ ନମ୍ବରଟା ଟିକେ ଦେଖିଦେବା। -8 ବିଭକ୍ତ 3। ତ ଏଇଟା ତୁମର କେଉଁ ପ୍ରକାର ଭଗ୍ନାଂଶ? ପ୍ରକୃତ ନା ଅପ୍ରକୃତ ନା ମିଶ୍ର? ତ ଯଦି ଅପ୍ରକୃତ ଭଗ୍ନାଂଶ ହେଇଥିବ, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ଠିକ ତ? 3 ଦୁଣେ 6, 3 3 9, ତାହେଲେ 3 ଦୁଣେ 6 ପକେଇଲେ 2। ତାହେଲେ ଆକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା କେତେ ହେବ? 2.2 ବିଭକ୍ତ 3। ତ ପିଲାମାନେ ବୁଝିପାରିଲ ନା ନାହିଁ କେମିତି ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ? ବୁଝିପାରିଲ ତ ନା ଆଉ ଥରେ କହିଦେବି ପିଲାମାନେ? ଦେଖ, ଆଉ ଥରେ କହିଦେଉଛି ତ ଆପଣମାନଙ୍କର ବୁଝିବା ପାଖରେ କଥା। 8କୁ 3 ଦ୍ୱାରା ହରଣ କରିଦେଲି, 3 ଦୁଣେ 6, 2। ତ ଏଇଠି ଯେଉଁ ଦୁଇଟା ରହିଲା ପିଲାମାନେ, ଏଇଟା ହେଉଛି ତୁମର କେଉଁ ଦୁଇଟା? ଏଇ ଦୁଇଟା ଭାଗଫଳଟା, ଆଉ ଉପରେ ଯେଉଁ ଲୋବ ହେଇକି ରହିଛି ସେ ହେଉଛି ଭାଗ ଶେଷର 2। ଠିକ୍ ଅଛି? ତ ବର୍ତ୍ତମାନ ତ ବୁଝିପାରିଥିବ, -2.2 ବିଭକ୍ତ 3। ଆଚ୍ଛା, ଆକୁ ମିଶ୍ରରେ ଆମେ ପରିଣତ କରିଦେଲେ, ଠିକ୍ ଅଛି। ତ ଯଦି ଅପ୍ରକୃତ ଭଗ୍ନାଂଶ ଦେଇଥିବ ତାକୁ ମିଶ୍ରରେ ପରିଣତ କରିବ, ତାପରେ ଯାଇ ତାକୁ ଛୁଇଁବ ବା ସମାଧାନ କରିବ। ସଂଖ୍ୟା ରେଖା ଟାଣିଦେଲେ ଆଉ ତ ମାଇନାସ୍ ଦେଇଛି ମାନେ ମାଇନାସ୍ ଆଡ଼େ ଯିବା। ଆଉ ଏଇଟା 0, ଏଇଟା 1, ଏପଟେ ଯେହେତୁ ଆବଶ୍ୟକତା ନାହିଁ ତେଣୁ ମୁଁ ଅଳ୍ପ ନେଲି। -1, -2, -3। ତ ପିଲାମାନେ ଦେଖ, -2.2 ବିଭକ୍ତ 3, 2 ପୂର୍ଣ୍ଣ ମାନେ କ'ଣ? 2 ପୁରି ଯାଇଛି -2 ଆଡ଼େ, ତ 0ରୁ 1କୁ ଆଇଲେ ଏଇଟାକୁ ଆଇଲେ ତ -2 ସରିଗଲା। ଆଚ୍ଛା, ତାପରେ ଯେଉଁ 2 ବିଭକ୍ତ 3, ତ 3 ବାଇ 3 ହେଲେ ସିନା 3 ପୁରିଥାନ୍ତା, 2 ଯୁକ୍ତ 1 ମିଶି 3, ତ ନିହାତି ତୁମର -2 ଆଉ -3 ଭିତରେ ରହିବ। 3 ଦେଇଛି ତଳେ, 3 ଭାଗ କରିବ, ହେଲା। 3 ଭାଗରୁ କେତେ ଭାଗ ନେବ? 2 ଭାଗ, 1 2। ତ ଏଇଟା ହେଉଛି ତୁମର -2.2 ବିଭକ୍ତ 3। ତ ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।